ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଚାପ ଏବଂ ବିଭିନ୍ନ ଚାପର ପ୍ରକାର ବିଷୟରେ ସବୁ ଜାଣିଥିଲେ। ଆଜି ଆମେ ଯେଉଁ ଆଲୋଚନା କରିବା ସେଇଟା ହେଉଛି angle subtended by an arc ବା ଚାପ ଦ୍ୱାରା ଉତ୍ପନ୍ନ କୋଣ। ଯେଉଁ ଚାପ ସବୁ ଆମେ ପଢ଼ିଛେ, ଚାପ ଦ୍ୱାରା ଯେଉଁ ଉତ୍ପନ୍ନ ହେବ କୋଣ ଗୁଡ଼ାକ, ଆମେ ସେଇ କୋଣମାନଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିବା ଏବଂ ଦୁଇଟି ଚାପ ଅଙ୍କନ କରି ସେ ଚାପର କୋଣମାନଙ୍କ ବିଷୟରେ ଆଲୋଚନା କରିବା। ଦେଖ, ଏବେ ମୁଁ ଗୋଟେ ବୃତ୍ତ ଅଙ୍କନ କଲି। ଏବେ ବୃତ୍ତର କେନ୍ଦ୍ରବିନ୍ଦୁ ଏ ଦେଇଛି ଏବଂ ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁ ମୁଁ ନେଇଛି, ଗୋଟେ ଏ ଏବଂ ବି, ତାକୁ ମୁଁ ଯୋଗ କରିଦେଇଛି। ଏବେ ଏ ବି ଉପରେ ଗୋଟେ ବିନ୍ଦୁ ମୁଁ ନେଲି ପି, ଏ ବି ଚାପ ଉପରେ ନେଲି। ଏବଂ ଯେଉଁ ଏ ବି ଚାପର ଆମେ ଜାଣିଛେ, ଏ ପି ବି ଚାପର ଯେଉଁ ଆଉ ଯେଉଁ ଉପରେ ଯେଉଁ ଚାପଟା ରହିଛି ତାକୁ ଆମେ ତାର ବିପରୀତ ଚାପ କହୁ, ତାକୁ ପରିପୂରକ ଚାପ ମଧ୍ୟ କହୁ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଛେ, ତୁମେମାନେ ଦେଖିଥିବ। ଯେଉଁମାନେ ନ ଦେଖିଥିବ, ମୋ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟା ଦେଇଦେବି, ତାକୁ ତୁମେ ଦେଖିପାରିବ। ଆଚ୍ଛା, ମୁଁ ଗୋଟେ ବିନ୍ଦୁ କ'ଣ ଦେଲି? କ୍ୟୁ ଦେଇଦେଲି। ଏବେ ଦେଖ, ମୋର ଦୁଇଟି ଚାପ ଏବେ ହେଇଗଲା। କ'ଣ କ'ଣ ଚାପ ଦୁଇଟା? ଗୋଟେ ହେଲା ଏ ପି ବି ଚାପ, ଏରୁ ଷ୍ଟାର୍ଟ କଲି, ପି କି ଆସିଲି, ପୁଣି ବି ପର୍ଯ୍ୟନ୍ତ ଗଲି। ଏଇ ଯେଉଁ ମୋଟା ଯେଉଁଗୁଡ଼ା କରିଦେଲି, ଏଇଟା ହେଲା ଏ ପି ବି ଚାପ। ଓକେ, ଏବଂ ଉପରଟାର ଯେଉଁ ରହିଲା ଏ କ୍ୟୁ ବି ଚାପ, ଏ କ୍ୟୁ ବି ଚାପ। ଆମେ ଏଇ ଦୁଇଟି ଚାପ ଏବେ ଅଙ୍କନ କରିଛେ। ଏବେ ଏଇ ଚାପ ଦ୍ୱାରା ଆମେ ଚାହୁଁଛେ କ'ଣ ଜାଣିବା? ପ୍ରଥମେ ଆମେ ପଢ଼ିବା ଏ ଚାପ ଦ୍ୱାରା ଯେଉଁ କୋଣ ସବୁ ଉତ୍ପନ୍ନ ହେଉଛି, ବିଭିନ୍ନ କୋଣମାନଙ୍କ ବିଷୟରେ ପଢ଼ିବା। ଏବେ ପ୍ରଥମେ ଜାଣିବା କେନ୍ଦ୍ରସ୍ଥ କୋଣ କ'ଣ। ଆମେ ଫାଷ୍ଟ ପଢ଼ିବା କ'ଣ? କେନ୍ଦ୍ରସ୍ଥ କୋଣ। ଦେଖୁଛ, ଏଇ ଚାପ କୋଣ ଅଙ୍କନ କରିଛି। ଏବେ ଆମେ ଦେଖିବା, ଯେଉଁ ଏଠି ଦେଖିଲ ମାଇନର ଏବଂ ମେଜର ଆର୍କ ଅଛି, ଗୋଟେ ଛୋଟ ଚାପ ଅଛି, ଗୋଟେ ବଡ଼ ଚାପ ଅଛି। ମନେ ରଖ, କେନ୍ଦ୍ରସ୍ଥ କୋଣ କାହାକୁ କୁହନ୍ତି ନା, ଯେଉଁ ଛୋଟ ଚାପ ଦ୍ୱାରା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହୁଏ ତାହାକୁ ସେଇ ଚାପର କେନ୍ଦ୍ରସ୍ଥ କୋଣ ବୋଲି କୁହାଯାଏ। ଏଠି ଚାପଟା କିଏ ନା ଏପିବି। ତେଣୁ ଏପିବି ଦ୍ୱାରା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହେଲା, କେନ୍ଦ୍ରଟା ଓ, ତାକୁ ମୁଁ ଯୋଗ କରିଦେଇଛି, କେନ୍ଦ୍ର ଗୋଟେ କୋଣ ସୃଷ୍ଟି ହେଇଛି, ସେ କୋଣର ନାଁ କ'ଣ ହେଇଗଲା? ଏ ଓ ବି କୋଣ ହେଇଗଲା। ଏବଂ ଯେଉଁ କୋଣଟା ସୃଷ୍ଟି ହେଲା ତାହାକୁ କେନ୍ଦ୍ରସ୍ଥ କୋଣ କୁହାଯାଏ। ତାହେଲେ ତ କେନ୍ଦ୍ରସ୍ଥ କୋଣ କଥା କହିଲା ମାତ୍ରେ ତୁମେ ମେଜର ଆର୍କ ଦେଖିବ ନାହିଁ। କେନ୍ଦ୍ରସ୍ଥ କୋଣ କାହାର ଆମେ ଆଲୋଚନା କରିବା? ସବୁବେଳେ ମାଇନର ଆର୍କ କଥା ବା ଛୋଟ ବା କ୍ଷୁଦ୍ର ଚାପ ଦ୍ୱାରା ଯେଉଁ କୋଣ କେନ୍ଦ୍ରରୁ ଉତ୍ପନ୍ନ ହୁଏ ତାହାକୁ ଆମେ କ'ଣ କରିବା? ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ ବୋଲି କହିପାରିବା। ଆଚ୍ଛା, କେନ୍ଦ୍ରସ୍ଥ କୋଣ କ'ଣ ଜାଣିଲ? ତାହେଲେ କେନ୍ଦ୍ରସ୍ଥ କୋଣ କ'ଣ ନା, ମୁଁ କହିପାରିବି ଏ ପି ବି ଚାପର ଯଦି ମୁଁ କେନ୍ଦ୍ରସ୍ଥ କୋଣ ଲେଖିଦେବି, ମେଜର ଅଫ୍ ଆଙ୍ଗେଲ APB ଲେଖିଦେବି, ତମେ ବୁଝିବ ଏଇଟା କିଏ ନା ଏ ଓ ବି କୋଣ। ଏ ପି ବି ଚାପର କେନ୍ଦ୍ରସ୍ଥ କୋଣ କହିଲେ ଏ ଓ ବି, ଏଇଟା ହେଲା କେନ୍ଦ୍ରସ୍ଥ କୋଣ। ଆଚ୍ଛା, ଆଉ ଗୋଟେ ଆର୍କ ରହିଗଲା ଏ କ୍ୟୁ ବି। ଏବେ ସେ କଥା ପଛରେ ଆଲୋଚନା କରିବା। ଏବେ ଦେଖିବା କେନ୍ଦ୍ରସ୍ଥ କୋଣ ବୁଝିହେଲା। କେନ୍ଦ୍ରସ୍ଥ କୋଣ ହେଲା ଛୋଟ ଚାପ ଦ୍ୱାରା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହୁଏ। ଏଇ ଛୋଟ ଚାପ ଉପରେ ମୁଁ ଆଉ ଗୋଟେ ବିନ୍ଦୁ ନେଇଗଲି, ମନେକର ତା ନାଁ ଦେଇଦେଲି ଆର୍। ଏବେ ଏଇ ଯେଉଁ ଏ ପି ବି ମୁଁ ଚାପ କହୁଥିଲି ତାକୁ ମୁଁ ପଢ଼ିପାରିବିନି, ଏ ଆର୍ ବି ବି ପଢ଼ିପାରିବି। ତାହେଲେ ଏ ପି ବି ଚାପ ଯାହା, ଏ ଆର୍ ବି ଚାପ ମଧ୍ୟ ସେ କହିପାରିବି। ଜଣେ କହିପାରିବ ଏ ଆର୍ ପି ବି ଚାପ ବି କହିପାରିବ, କିଛି ଅସୁବିଧା ନାହିଁ, ଆମେ କହିପାରିବା। ଏବେ ଏ ଆର୍ ବି ଚାପ ବା ଯେଉଁ ଏ ପି ବି ଚାପ ଥିଲା, ଆ ଭିତରେ କେତୋଟି ଅନ୍ତସ୍ଥ ବିନ୍ଦୁ ଅଛନ୍ତି ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଛେ। ଯଦି ନ ତୁମେମାନେ ଅନ୍ତସ୍ଥ ବିନ୍ଦୁ କଥା, ଚାପର ଅନ୍ତସ୍ଥ ବିନ୍ଦୁ କଥା ଜାଣିନ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମେମାନେ ଦେଖିବ, ଲିଙ୍କରେ ମୁଁ ଦେଇଦେଇଥିବି ଡିସ୍କ୍ରିପସନ୍ ବକ୍ସରେ, ସେ ଲିଙ୍କରୁ ଦେଖିପାରିବ। ଅନ୍ତସ୍ଥ ଚାପର ଅନ୍ତସ୍ଥ ବିନ୍ଦୁ କାହାକୁ ଟିକେ କହିଦେଉଛି। ଯେଉଁ ଚାପ ରହିଛି ତାର ପ୍ରାନ୍ତ ବିନ୍ଦୁକୁ ଛାଡ଼ିଦେଲେ ଆଉ ଯେତେ ବିନ୍ଦୁ ରହିଲା ଏଇଟା ଚାପର ଅନ୍ତସ୍ଥ ବିନ୍ଦୁ, କିନ୍ତୁ ବୃତ୍ତର ସେ କ'ଣ ହେବ? ବୃତ୍ତର ହେବ ଉପରିସ୍ଥ ବିନ୍ଦୁ। ଏବେ ଏଇ ଯେଉଁ ଚାପ ଉପରେ ଅସଂଖ୍ୟ ବିନ୍ଦୁ ଅଛି, ମନେକର ତା ଭିତରୁ ଗୋଟେ ବିନ୍ଦୁ ମଧ୍ୟ ପି। ଏବେ ଏ କୁ ପି ସହିତ ଯୋଗ କରି ବି ସହିତ ଯୋଗ କଲେ ଗୋଟେ କୋଣ ଉତ୍ପନ୍ନ ହେବ। ଏ କୋଣ ନାଁ କ'ଣ ହେଇଯିବ? ଏ ପି ବି। କେଉଁ କୋଣ ଉତ୍ପନ୍ନ ହେଲା ନା ଏ ପି ବି କୋଣ ଉତ୍ପନ୍ନ ହେଲା, ଏ ପି ବି କୋଣ। ଏ ଯେଉଁ ଏ ପି ବି କୋଣକୁ ଏ ଆର୍ ବି ଚାପର, କେଉଁ ଚାପର? ଏ ପି ବି କୋଣକୁ ଏ ଆର୍ ବି କେଉଁଟା ଦେଖୁଛ, ଯେଉଁ କ୍ଷୁଦ୍ର ଚାପ ଯେଉଁଟା ଅଛି, ଏ ଆର୍ ବି ଚାପର ଚାପାନ୍ତ ଲିଖିତ କୋଣ କୁହାଯାଏ।
ବା ଚାପର ଅନ୍ତର୍ଲିଖିତ କୋଣ କୁହାଯାଏ। ଓକେ, ଆକୁ ଆମେ କହିପାରିବା କ'ଣ? ଚାପର ଅନ୍ତର୍ଲିଖିତ କୋଣ। ତା ଅର୍ଥ ଏଇ ଯେକୌଣସି ଚାପ ଉପରେ ମୁଁ ଗୋଟେ ବିନ୍ଦୁ ନେବି, ସେଇ ବିନ୍ଦୁକୁ ଯେଉଁ କୋଣ ଉତ୍ପନ୍ନ ହେବ, ଯେତେ କୋଣ ଉତ୍ପନ୍ନ ହେବେ, ତାକୁ କହିବା ତାର ଚାପାନ୍ତ ଲିଖିତ କୋଣ। ଆଚ୍ଛା, ଓ ତାର ବିପରୀତ କଥାଟା ଦେଖିଦେବା। ସେମିତି ଏଇଟା ବି ଗୋଟେ ଚାପ, ତା ଉପରେ ଯେକୌଣସି କୋଣଟାକୁ ନେବି, ମନେକର ଆ ନାଁ ଦେଇଦେଲି ଏସ୍। ଆଚ୍ଛା, ଦେଖିଲ ଏଇଠି ଗୋଟେ କୋଣ ସୃଷ୍ଟି ହେଇଛି, ସେ କୋଣ ନାଁ କ'ଣ? ASB। ଏବେ ASB କୋଣଟା କେଉଁ ଚାପ ଉପରେ ହେଇଛି, କେଉଁ ଚାପର ଅନ୍ତର୍ଲିଖିତ ବିନ୍ଦୁ ସେ? ନା ଏସ୍ ବିନ୍ଦୁଟା AQB ଚାପର। ସେ କେଉଁ ଚାପ? ଏ ଚାପ ଉପରେ କିଏ ଅଛି ନା ଏସ୍ଟା ହେଉଛି ଏସ୍ ବିନ୍ଦୁ ଗୋଟେ ଅନ୍ତର୍ଲିଖିତ ବିନ୍ଦୁ AQB ଚାପ ଉପରେ ଅଛି। ଯେହେତୁ ସେଇ ଚାପ ଉପରେ ସେ ବିନ୍ଦୁଟା ରହିଲା, ସେଇ ଯେଉଁ କୋଣ ଉତ୍ପନ୍ନ ହେଲା, ଆମେ ସେ ASB କୋଣକୁ AQB ଚାପର ଚାପାନ୍ତ ଲିଖିତ କୋଣ କହିପାରିବା। ଭଲକି ଟିକେ ଦେଖ ପିଲେ, ମୁଁ କ'ଣ କହିଲି ନା ASB କୋଣ AQB ଚାପ ଉପରେ ରହୁଥିବାରୁ ଏଇ କୋଣଟା AQB ଚାପର କେଉଁ କୋଣ ହେଇଗଲା ନା ଚାପାନ୍ତ ଲିଖିତ କୋଣ ହେଇଗଲା ବା ଚାପର ଅନ୍ତର୍ଲିଖିତ କୋଣ ହେଇଗଲା। ତା ଅର୍ଥ ବୁଝିହେଲା ଚାପାନ୍ତ ଲିଖିତ ବା ଚାପର ଅନ୍ତର୍ଲିଖିତ କୋଣ? ଯେଉଁ ଚାପ ଉପରେ ଅନ୍ତର୍ଲିଖିତ ହେଇଥିବ ସେଇ ଚାପ, ଏଇଟା ଗୋଟେ ଚାପ ତ, ସେଇ ଚାପ ଉପରେ ଯେକୌଣସି ବିନ୍ଦୁ ତାକୁ ଆମେ ଯୋଗ କରିଦେବା ଯଦି, ଇଏ ସବୁ ଯାକ ହେଉଛନ୍ତି କ'ଣ ନା ଏଗୁଡ଼ାକ ସବୁ ହେଉଛନ୍ତି ଚାପର ଅନ୍ତର୍ଲିଖିତ କୋଣ, ମାନେ ଚାପରେ ସୃଷ୍ଟି ହେଲା, ତେଣୁ ଚାପର ଅନ୍ତର୍ଲିଖିତ କୋଣ କୁହାଗଲା। ଏବେ ପଢ଼ିବା କ'ଣ ନା ସେଇ କଥାକୁ ମନେ ରଖିଥାଅ, ଚାପ ଅନ୍ତର୍ଲିଖିତ କୋଣ ମନେ ରଖିଥାଅ। ଟିକିଏ ସେଇ ଚିତ୍ର ଉପରକୁ ମୁଁ ଏବେ ଆସିବି। ଏବେ ଦେଖ ଯେଉଁ ASB କୋଣଟା, ଏବେ ଆମେ ଜାଣିଲେ ସେଇଟା AQBର ଚାପାନ୍ତ ଲିଖିତ କୋଣ, କିନ୍ତୁ କହିଲ ARB ଏଇ ଯେଉଁ ଚାପ ଉପରେ ସେ ଅବସ୍ଥିତ କି? ଅବସ୍ଥିତ ନୁହେଁ, କିନ୍ତୁ ସେଇ ଚାପର ବିପରୀତ ଚାପ ଉପରେ ଅବସ୍ଥିତ ନା ନାହିଁ? ୟେସ୍, ସେଇ ବିପରୀତ ଚାପ ଉପରେ ଅବସ୍ଥିତ। ତେଣୁ ମୁଁ ଏବେ କହିଥିଲି କ'ଣ ନା ASB କୋଣକୁ ମୁଁ କ'ଣ କହିଥିଲି? ASB କୋଣକୁ ନା AQB ଚାପର ଅନ୍ତର୍ଲିଖିତ କୋଣ। ASB କୋଣକୁ ମୁଁ କହିଥିଲି AQB ଚାପର ଅନ୍ତର୍ଲିଖିତ କୋଣ, କିନ୍ତୁ ଏଇ ASBକୁ ମଧ୍ୟ ମୁଁ କହିପାରିବି ARB ଚାପର ବିପରୀତ ଚାପାନ୍ତ ଲିଖିତ କୋଣ। ବିପରୀତ ଚାପାନ୍ତ ଲିଖିତ କୋଣ। ଆମେ ବିପରୀତ ଚାପ କଥା ପଢ଼ିଛେ, ପୂର୍ବ କ୍ଲାସ୍ରେ ବି କହିଥିଲି, ତୁମେ ଲିଙ୍କକୁ ଟିକେ ଦେଖିଦେବ, ଲିଙ୍କରେ କ୍ଲିକ୍ କରିକି ବିପରୀତ ଚାପ ବିଷୟରେ ଜାଣିବ। ବିପରୀତ ଚାପର ଅନ୍ତର୍ଲିଖିତ ହେଇଥିବାରୁ ସେଇଟା AQBର ହେଉଛି ଅନ୍ତର୍ଲିଖିତ, କିନ୍ତୁ ARBର ହେଉଛି ବିପରୀତ ଚାପାନ୍ତ ଲିଖିତ। ସିମିଲାରଲି ତୁମେ କହିପାରିବ ଏବେ ଯେଉଁ APB କୋଣ କହିଥିଲି, କେଉଁ କୋଣ କହିଥିଲି? APB କୋଣଟା କାହାର ଅନ୍ତର୍ଲିଖିତ ନା ARB ଚାପର ଅନ୍ତର୍ଲିଖିତ କୋଣ କୁହାହେଇଥିଲା। ଓକେ, ଅନ୍ତର୍ଲିଖିତ କୋଣ କୁହାହେଇଥିଲା, ଚାପାନ୍ତ ଅନ୍ତର୍ଲିଖିତ କୋଣ କୁହାହେଇଥିଲା। ଏବେ ଏଇ APB କୋଣଟାକୁ ମୁଁ କହିପାରିବି AQB ଚାପର ଯେଉଁ APB ଆ ଉପରେ ରହିଲା, ତାର ବିପରୀତ କିଏ ନା AQB। ତେଣୁ AQB ଚାପର ତାକୁ ମୁଁ କ'ଣ ଲେଖିପାରିବି ନା ବିପରୀତ ଚାପାନ୍ତ ଲିଖିତ କୋଣ। ତେଣୁ ଗୋଟେ ଚାପର ଯଦି ସେ ଅନ୍ତର୍ଲିଖିତ ହେଉଛି, ତାର ବିପରୀତ ଚାପର ସିଏ ହେବ ବିପରୀତ ଚାପାନ୍ତ ଲିଖିତ କୋଣ। ତେଣୁ ବିପରୀତ ଚାପାନ୍ତ ଲିଖିତ କୋଣକୁ ଆଉ ଗୋଟେ ନାଁ ମଧ୍ୟ କୁହାଯାଏ, କ'ଣ କୁହାଯିବ ନା ପରିପୂରକ ଚାପାନ୍ତ ଲିଖିତ କୋଣ। ତା କୁହାଯାଏ ପରିପୂରକ ଚାପାନ୍ତ। ଏଠି ଆଉ ବିପରୀତ ନାଁ ରହିଲାନି, ଏଠି ରହିଲା ପରିପୂରକ ଚାପାନ୍ତ ଲିଖିତ କୋଣ, ଆମେ ତାକୁ କହିଦେଇପାରିବା। ବା ତାକୁ ଯଦି ଇଂଲିଶରେ କହିବା କ'ଣ କହିବା ନା angle subtended by the supplementary arc.
ଆଙ୍ଗେଲଟା ସପ୍ଲିମେଣ୍ଟାରୀ ଆର୍କ ଦ୍ୱାରା କ'ଣ ହେଇଛି? ସବଟେଣ୍ଡେଡ଼ ହେଇଛି। Angle subtended by the supplementary arc ବା ଅପୋଜିଟ୍ ଆର୍କ ମଧ୍ୟ ଆମେ କହିପାରିବା। ପିଲାମାନେ, ଆଜି ଆମେ କେତୋଟି କୋଣ ବିଷୟରେ ଜାଣିଲେ, ଯେମିତି କେନ୍ଦ୍ରସ୍ଥ କୋଣ, ଚାପାନ୍ତ ଲିଖିତ କୋଣ ବା ଅନ୍ତର୍ଲିଖିତ କୋଣ ଏବଂ ବିପରୀତ ଚାପାନ୍ତ ଲିଖିତ କୋଣ ବିଷୟରେ ଜାଣିଲେ ଏବଂ ଆଉ କୋଣର ପରିମାପ, ଯେଉଁ ଚାପର ଡିଗ୍ରୀ ପରିମାପ ଏବଂ ଚାପର ସର୍ବସମତା ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଧନ୍ୟବାଦ।